ଚାଲନ୍ତୁ ଫ୍ରେଣ୍ଡ, ଏତିକ ସାମଗ୍ରୀକୁ ନେଇକି ଆମେ ଆଜି ମୁଢ଼ି ମସଲା ତିଆରି କରିବା। ମୋତେ ଯେମିତି ପସନ୍ଦ ମୁଁ ସେମିତି ଆଜି ତିଆରି କରୁଛି ମୁଢ଼ି ମସଲା। ଚାଲନ୍ତୁ ଫ୍ରେଣ୍ଡ, ଆମେ ମୁଢ଼ି ମସଲା ରେସିପି ଶିଖିବା। କିଛି ମୁଢ଼ି ନେବା, କିଛି ଗାଜର ପକାଇଦେବା, କାକୁଡ଼ି ପକାଇଦେବା, ଟମାଟୋ ପକାଇଦେବା, କିଛି ପିଆଜ ପକାଇଦେବା, କଟା ହୋଇ ରଖିଥିବା ଲଙ୍କା କିଛି ପକାଇଦେବା, କିଛି ଧନିଆ ପତ୍ର ପକାଇଦେବା। ଏଠି ମୁଁ କିଛି ବାଦାମ, କିଛି ଛୋଟ ଗାଣ୍ଠିଆ, ଏଠି ଗୁଲି ଗାଣ୍ଠିଆ, ସରୁ ଗାଣ୍ଠିଆ ମିଶ୍ର ନେଇଛି, ସବୁ ତକ ପକାଇଦେବା। କିଛି ଜିରା ଗୁଣ୍ଡ ପକାଇଦେବା, କିଛି ଲଙ୍କା ଗୁଣ୍ଡ ପକାଇଦେବା। ମୋ ପାଖରେ ଲେମ୍ବୁ ଯେହେତୁ ନାହିଁ, ମୁଁ ଏଠି ଆଚାର କିଛି ନେଇଛି, ଆଚାର ପକାଇଦେବା। କିଛି ଟମାଟୋ ସସ୍ ନେଇଛି, ପକାଇଦେବା। ମୁଢ଼ି ମସଲା ଟେଷ୍ଟ ଲାଗିବ, ଟିକେ ବିଟ ଲୁଣ ପକାଇଦେବା। ତାପରେ ଆମେ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ରେଡ଼ି ହେଇଗଲା ମୁଢ଼ି ମସଲା। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ମତାମତ ଜଣାଇବେ। ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ରହିଲି, ଧନ୍ୟବାଦ।